ଭୟରେ ସ୍କୁଲରେ ତାଲା। 4 ବର୍ଷ ହେଲା ବନ୍ଦ ରହିଛି ସ୍କୁଲ। ଏହା କୌଣସି ଉପାନ୍ତ ଅଞ୍ଚଳ ଘଟଣା ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରର 43 ନମ୍ବର ୱାର୍ଡରେ ଥିବା ବଡ଼ଗଡ଼ ସ୍ଥିତ ଶବରସାହି ପ୍ରାଥମିକ ବିଦ୍ୟାଳୟ। ଘର କାନ୍ଥ ଫାଟି ଆଁ କଲାଣି, ଝରକା କବାଟ ସବୁ ଭାଙ୍ଗି ପଡ଼ିଲାଣି, ଭୂତକୋଠି ହୋଇ ପଡ଼ି ରହିଛି ସ୍କୁଲ ଘର। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ 4 ବର୍ଷ ତଳେ ସପ୍ତମ ଶ୍ରେଣୀରେ ପଢୁଥିବା ଜଣେ ପିଲାର ବିଦ୍ୟାଳୟ ପରିସରରେ ଥିବା ପଣସ ଗଛରୁ ପଡ଼ି ମୃତ୍ୟୁ ହୋଇଥିଲା। ପିଲାଟିକୁ ଭୂତ ପେଲିଦେବାରୁ ତାର ମୃତ୍ୟୁ ହୋଇଥିବା ଗୁଜବ ପ୍ରସାରିତ ହୋଇଥିଲା। ଏହାକୁ ଖଣ୍ଡନ କରିବା ପାଇଁ ସ୍କୁଲ ପରିସରରେ କ୍ୟାମେରା ମଧ୍ୟ ଲାଗିଥିଲା। ହେଲେ ଅଭିଭାବକମାନେ ପିଲାଙ୍କୁ ସ୍କୁଲକୁ ଛାଡ଼ିନଥିଲେ।
ଯେହେତୁ ଗୋଟେ ନିଛାଟିଆ ଜାଗା, ତ ଗୋଟେ ର୍ୟୁମର ସ୍ପ୍ରେଡ୍ ହେଲା। ର୍ୟୁମର ସ୍ପ୍ରେଡ୍ ହେବା ପରେ ଯେହେତୁ ଗୋଟେ ବି ଏଠି ଡେଥ୍ ହେଇଯାଇଥିଲା, ଗୋଟେ ଛୋଟ ପିଲାଟାର, ପାଠ ପଢ଼ୁଥିବା ପିଲାଟାର ଡେଥ୍ ହେଲା, ତେଣୁକରି ଲାଗୁଥିବ ବୋଧହୁଏ ସେଇଠୁ ଆରମ୍ଭ କରିଥିବେ, ଗୁଜବ ସୃଷ୍ଟି ହେଇଥାଇପାରେ।
ଗାଁ ପିଲାଙ୍କ ସହିତ ବାହାରୁ ବି ଯେଉଁ ଲୋକାଲ ପିଲା ଅଛନ୍ତି ସବୁ ଆଟାଚ୍ ହେଇକି ଆସୁଛନ୍ତି। ଏମାନେ କ'ଣ କଲେ, ଯେଉଁ ଓଡ଼ିଶା ସରକାର ପ୍ରାୟ ଅଧା ଲୋକ ଏମାନେ ଯେଉଁ ରୁମର ସ୍ପ୍ରେଡ୍ ଆପଣ କଲେ, ଯେଉଁ ଭୂତ ଅଛନ୍ତି, ପିଲାମାନେ ଭୂତ ଡରଉଛନ୍ତି, ପିଲାମାନଙ୍କୁ ପଠାନ୍ତିନି ସ୍କୁଲ, ଏସବୁ କରିକି ଅଲଗା ଯେଉଁ ଲୋକାଲ ଯେଉଁ ପିଲା ଯେଉଁ ବାହାରୁ ଆସୁଥିଲେ ତାଙ୍କୁ ରୁମର ସ୍ପ୍ରେଡ୍ କଲେ କି ନାଇଁ, ଏଇ ସ୍କୁଲକୁ ପିଲାଙ୍କୁ ପଠାନ୍ତୁନି, ଏଇଠି ଭୂତ ଆସୁଛନ୍ତି, ଆପଣଙ୍କ ପିଲାଙ୍କର ଜୀବନକୁ ବିପଦ।
କିଏ ର୍ୟୁମର କିଏ କଲା?
ଓଡ଼ିଶା ସରକାର।
ଏଠି ଯେତେବେଳେ ସ୍କୁଲରେ ପିଲା ଆସିଲେ ନାହିଁ, ଯେଉଁ ସଂଖ୍ୟା କମିଗଲା କୁହାଗଲା, ପିଲାଙ୍କୁ ଆଉ ଏକ ସ୍କୁଲରେ ମର୍ଜ କରିଦିଆଗଲା। କାରଣ ଯାହା ବ୍ୟବସ୍ଥା ରହିଛି କି ସ୍କୁଲରେ ଯଦି ସଂଖ୍ୟା କମ୍ ଥିବ ତେବେ ଅନ୍ୟ ଜାଗାରେ ମର୍ଜ କରିଦିଆଗଲା। କିନ୍ତୁ ଏଇ ଅଞ୍ଚଳର ଲୋକମାନେ କହୁଥିଲେ କି ସଂଖ୍ୟା ବିଶେଷ କମ୍ ନାହିଁ, ପିଲାମାନେ ପଢ଼ୁଥିଲେ, ଅଧିକା ସଂଖ୍ୟା ଆସିଥିଲା। କିନ୍ତୁ ଆଉ ଏକ ଜାଗାରେ, ଯେଉଁ ଜାଗାରେ ଏବେ ସ୍ଥାନାନ୍ତର କରାଯାଇଛି, ସେ ଜାଗାରେ ଏକ ଆପାର୍ଟମେଣ୍ଟ, ସରକାରୀ ଘରେ ଏବେ ସ୍କୁଲ ଚାଲିଛି।
ପରେ ନିକଟସ୍ଥ ଏକ ସ୍କୁଲକୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢୁଥିବା ପିଲାଙ୍କୁ ସ୍ଥାନାନ୍ତର କରି ଦିଆଗଲା। ଏ ହେଉଛି ସେ ସ୍କୁଲର ଚିତ୍ର। ହାତଗଣତି କ୍ଲାସରୁମ୍, ମାତ୍ର 2 ଜଣ ଶିକ୍ଷୟିତ୍ରୀ ଥିବାରୁ ଗୋଟିଏ ଶ୍ରେଣୀ ଗୃହରେ ଦୁଇଟି ଶ୍ରେଣୀର ପିଲାଙ୍କୁ ବସାଇ ପାଠ ପଢ଼ାଯାଉଛି। ସ୍କୁଲ ପରିସରରେ ବି ଖେଳ ପଡ଼ିଆଟିଏ ବି ନାହିଁ। ତେବେ କାହିଁକି ବରଗଡ଼ ଶବରସାହି ପ୍ରାଥମିକ ବିଦ୍ୟାଳୟକୁ ଏହି ସ୍କୁଲ ସହ ମିଶାଗଲା, ଏହାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି।
ଆମର ଯୋଉ ନର୍ମ ଅଛି ଯେ ମାନେ 20 ବିଲୋ ହେଇଗଲେ ପିଲା ସେ ସ୍କୁଲଟା କ୍ଲୋଜ ହେଇଯିବ। ସେଇ ଏବେ ନୁହଁ, ସେଟା 2018 ରୁ କ୍ଲୋଜ ହେଇଗଲାଣି। ସେ ବି ବକ୍ସି ତା ପାଖରେ ଯେହେତୁ ରହୁଛି, ସେଟା ମର୍ଜ ହେଇଛି, ସେଟା 18 ରୁ ମର୍ଜ ହେଇଛି, ଏବେ ନାହିଁ।
ଏ ପିଲା ସେଠି ଯଦି ଯିବେ, ଆଙ୍କ ଅଭିଭାବକମାନେ ଛାଡ଼ିବେନି, କାରଣ ସେଠିକାର ପିଲାଙ୍କ ସେଠିକାର ପରିବେଶ ଏତେ ମାନେ ଖରାପ ଅଛି, ପରିବେଶ ଅଛି। ସେ ପଡ଼ିଆ ଭିତରେ ଜୋର ଜବରଦସ୍ତ କରିକି ମନ୍ଦିର କରିଛନ୍ତି। ସେ ପଡ଼ିଆ ବି ଫ୍ରି ନୁହନ୍ତି। ସେ ପଡ଼ିଆରେ ଦେଖିବେ, ଆପଣ ଦେଖିବେ, ସେ ପଡ଼ିଆରେ ମନ୍ଦିର କରିକି ଏଣ୍ଟାୟାର ସେ ଦଖଲ କରିଛନ୍ତି। ଆଉ ସେ ପଡ଼ିଆରେ ପ୍ରତ୍ୟେକ ଦିନ ସେ ପାଖାପାଖି ଲୋକ ଡ୍ରଗ୍ସ ଖାଆନ୍ତି, ମଦ ଖାଆନ୍ତି, ଯେଉଁଠିକି ପରିବେଶର ପିଲା ଡରିକି। ବହୁତ ପୁରୁଣା ସ୍କୁଲ ଥିଲା, ତାକୁ ବନ୍ଦ କଲେ। ପିଲା ଏଇଥିପାଇଁ ବନ୍ଦ କଲେ ଯେ ସେଠି ପରିବେଶ ଖରାପ।
ଅନ୍ୟପଟେ ଭୂତକୋଠି ପାଲଟିଥିବା ପୁରୁଣା ସ୍କୁଲ ସଞ୍ଜ ନଇଲେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ତେଣୁ ଏହି ଭୂତ ଉପାଖ୍ୟାନର ପ୍ରକୃତ କାରଣକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ମଣିଷ ତିଆରି କାରଖାନା ଏବେ ପାଲଟିଛି ଭୂତକୋଠି। ତେବେ ଭୂତକୋଠି ଏହାକୁ କରିବା ପୂର୍ବରୁ ଏଠି ପାଠ ପଢ଼ାଯାଉଥିଲା। ଭୂତକୋଠି କିଏ କଲା, କାହିଁକି କଲା, ୟା ପଛରେ କୌଣସି ଏକ ଷଡ଼ଯନ୍ତ୍ର ତ ନଥିଲା? ଏହାକୁ ଭୂତକୋଠି କରିକି ଏ ସ୍କୁଲକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପଛରେ କୌଣସି ବ୍ୟକ୍ତି ବା ଗୋଷ୍ଠୀର ସ୍ୱାର୍ଥ ନଥିଲା ତ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।